ଇଣ୍ଡିଆନ୍ ବାଇ ବାର୍ଥ ଅଗ୍ରଣୀ ସଂଗଠନ ସମାଜସେବାରେ ନିୟୋଜିତ। କେନ୍ଦୁଝର ଟାଉନ ପ୍ରଭୁ ବଳଦେବ ଜିଉ ମନ୍ଦିର ପଛପଖ ସାହିରେ ରହୁଥିବା ୪ ବର୍ଷର ଛୁଆ ଅଭୟ ନାୟକ। ଆଗରୁ ବାପା ଛେଉଣ୍ଡ ଥିଲା, ଏବେ ତ ତା ମାଆକୁ ଛାଡ଼ି ଆରପାରି ଦୁନିଆକୁ ବି ଚାଲିଗଲା। ତାର ସାହାରା ବର୍ତ୍ତମାନ ଅଜା, ଆଈ ଓ ବୁଢ଼ୀମା। ଏହି ଖବର ଆମକୁ ତାଙ୍କର ପଡ଼ୋଶୀ ଆମ ସଂଗଠନର କାର୍ଯ୍ୟକଳାପ ଦେଖି ସୋସିଆଲ ମିଡିଆରେ ଆମକୁ ଖବର ଦେଇଥିଲେ, ସହଯୋଗ କରିବାକୁ କହିଥିଲେ। ଆଜି ଆମ ଇଣ୍ଡିଆନ୍ ବାଇ ବାର୍ଥ ଟିମ୍ ସେଠାରେ ପହଞ୍ଚି ସୁଦ୍ଧୀକ୍ରୀୟା ପାଇଁ କିଛି ଆସବାବପତ୍ର, ଲୁଗା, ଧୋତି, ଗାମୁଛା ଇତ୍ୟାଦି ସହିତ କିଛି ହାତଖର୍ଚ୍ଚ ପାଇଁ ନଗଦ ଅର୍ଥରାଶି ଦେଇ ଆସିଥିଲେ। ପରିବାରର ସବୁ ସଦସ୍ୟଙ୍କ ମନୋବଳ ବୃଦ୍ଧି କରିବା ସହିତ ଭବିଷ୍ୟତରେ କିଛି ସହଯୋଗ ଦରକାର ପଡ଼ିଲେ ସଂଗଠନ ସହଯୋଗ କରିବାର ପ୍ରତିଶ୍ରୁତି ଦେଇ ଆସିଥିଲେ। ପ୍ରତିଷ୍ଠାତା ସତ୍ୟବ୍ରତ ସାହୁ ସହ ଜିଲ୍ଲା ପ୍ରତିନିଧି ପ୍ରଭାସ୍, ଆଭିଜିତ୍, ଆର୍ୟନ୍ ଓ ସହଯୋଗୀ ସ୍ବାଧୀନ୍ ଏହି ସୁନ୍ଦର କାର୍ଯ୍ୟଟିକୁ ସଫଳ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।